ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁ ରେତ ନବଗ୍ରହ ଶାନ୍ତି କରା ଭବନ୍ତୁ। ଆଦିତ୍ୟ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ଏ ନବଗ୍ରହ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ସମସ୍ତ କ୍ଷେତ୍ରରେ ଭାଗ୍ୟ ହିଁ କାର୍ଯ୍ୟ କରେ। ଆସନ୍ତୁ ଜାଣିବା ଆଜିର ଗ୍ରହ ସ୍ଥିତି ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ। ଆଜି ହେଉଛି ଧନୁ ସଂକ୍ରମଣର 23 ଦିନ, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି। ଆଜି ହେଉଛି ଶନିବାର। ଆମର ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି ସକାଳ 6ଟା 24 ମିନିଟ୍ 20 ସେକେଣ୍ଡରେ ସୂର୍ଯ୍ୟୋଦୟ ଅନୁଷ୍ଠିତ ହେଉ ଘଟୁଛନ୍ତି। ଆଜି ସୂର୍ଯ୍ୟାସ୍ତ 5ଟା 20 ମିନିଟ୍ 31 ସେକେଣ୍ଡରେ ହେଉଛି। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଆମର ଗ୍ରହ ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ଦେଉଛି, ଆସନ୍ତୁ ଜାଣିବା। ଧର୍ମ ଏବ ହତୋ ହନ୍ତି ଧର୍ମ ରକ୍ଷତି ରକ୍ଷିତଃ ତସ୍ମାତ୍ ଧର୍ମ ନ ହନ୍ତବ୍ୟ ମନ ଧର୍ମ ହତୋ ବଧିତ। ଧର୍ମକୁ ଆମେମାନେ ରକ୍ଷା କରିବା ଉଚିତ, ଯେମିତି ଧର୍ମ ଆମକୁ ରକ୍ଷା କରିଛି ଆମେମାନେ ଧର୍ମକୁ ରକ୍ଷା କରିବା ଉଚିତ। ଏ ହେଉଛି ଆମର ଶାସ୍ତ୍ର ଆମକୁ ଶିଖାଏ। ଆଜିର ଗ୍ରହ ସ୍ଥିତି ବୃଷ ରାଶି ଆଉ ସିଂହ ରାଶି କନ୍ୟା ରାଶି ପାଇଁ ଘାତ ବାରର ଯୋଗ ଆଣୁଛି। ଏ ଘାତ ବାରରେ କୌଣସି ଶୁଭ କାର୍ଯ୍ୟ ଆଘାତ ପ୍ରାପ୍ତିର ଯୋଗ ଥିବାରୁ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ। ଆଜିର ଗ୍ରହ ସ୍ଥିତି କନ୍ୟା ରାଶି ଆଉ ବିଛା ରାଶି ପାଇଁ ଘାତଚନ୍ଦ୍ରର ଯୋଗ ଦେଉଛି। ଏଇ ଚନ୍ଦ୍ର ସ୍ଥିତିକୁ ନେଇ ଘାତଚନ୍ଦ୍ର ନିର୍ଣ୍ଣୟ। ଏ ଘାତଚନ୍ଦ୍ରରେ ଆପଣମାନେ ଆଘାତ ପାଇବାର ଯୋଗ ଅଛି। କୌଣସି ରିସ୍କ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ସାବଧାନତାର ସହିତ ଗାଡ଼ି ଚଳାଚଳ କରନ୍ତୁ, ଯାନବାହନ ଚଳାଚଳ କରନ୍ତୁ, ଆପଣମାନଙ୍କୁ ଆଘାତ ହେଇଯିବାର ଭୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଆଜିର କାଳବେଳା କେତେବେଳେ ରହିଛି। ଦିବା 7ଟା 47 ମିନିଟ୍ ଠାରୁ ଆରମ୍ଭ କରି ଦିବା 8ଟା 41 ମିନିଟ୍ ପର୍ଯ୍ୟନ୍ତ ଆଜିର କାଳବେଳା ରହିଛି। ଏ କାଳବେଳା ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବେ ନାହିଁ। ଆଜିର ବାର ବେଳା ରହିଛି ଦିବା 1ଟା 17 ମିନିଟ୍ ଠାରୁ 2ଟା 39 ମିନିଟ୍ ପର୍ଯ୍ୟନ୍ତ ବାର ବେଳାର ସମୟ। ତେଣୁ ଇଏ ଅଶୁଭ କାର୍ଯ୍ୟ କରାଯିବା ପାଇଁ ସମୟ, କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ। ଅମୃତ ବେଳା ଶୁଭ କାର୍ଯ୍ୟ କରିବାର ସମୟ ଦିବା 10ଟା 48 ମିନିଟ୍ ଠାରୁ ଦିବା 1ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ସମୟ। ମାହେନ୍ଦ୍ର ବେଳା ଅମୃତ ବେଳା ଭିତରେ ଆମେ ସମସ୍ତ ଶୁଭ କାର୍ଯ୍ୟ କରିପାରିବା। ତେଣୁ ଏ ଶୁଭ କାର୍ଯ୍ୟ ଯଦି ଆମେ ଶୁଭ ସମୟରେ ଆରମ୍ଭ କରିଥିବା, ତାର ଶେଷ ପର୍ଯ୍ୟାୟ ଆମକୁ ଶୁଭ ଫଳ ହିଁ ଦେବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ଆପଣ ନୂତନ ଦ୍ରବ୍ୟ କ୍ରୟ କରିବେ। ଆଜି ଘରକୁ ନୂତନ ଦ୍ରବ୍ୟ ଆଣିପାରନ୍ତି, ଯାନ୍ତ୍ରିକ ବ୍ୟବସ୍ଥା ଆଣିପାରନ୍ତି। ଆଜି ଦିନରେ ଆପଣ ଦୂର ସ୍ଥାନକୁ ଗମନ କରିପାରନ୍ତି। ଆଜି ଆପଣଙ୍କ ମନ ଚାହୁଁଥିବା ସ୍ଥାନକୁ, ମନ ଆନନ୍ଦ ପାଉଥିବା ସ୍ଥାନକୁ ଆପଣ ଗମନ କରିପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କର ପ୍ରୀତି ଭୋଜନ ଦିନ। ଆଜି ଦିନରେ ଆପଣ ବନ୍ଧୁ ପରିଜନ ପରିବାର ସହିତ ମିଳିମିଶି ରହିବେ। ଆଜି ଦିନରେ ଆପଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବ, ଉତ୍ତମ ରହିବ। ଦିନଟି ଆପଣଙ୍କର ମଙ୍ଗଳମୟ ଆଉ ଶୁଭମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଯେତିକି ଆଗତ କୁହା ହୁଅନ୍ତୁ ନାହିଁ। ଆପଣ ଆଜି କୌଣସି କାର୍ଯ୍ୟକୁ ଯାଉଥିଲା ବେଳେ ଆପଣ ଆଗରୁ ଯେହେତୁ ଆପଣଙ୍କ କଥାର ମୂଲ୍ୟବୋଧ ନ ରହିପାରେ, ଆପଣ ଅପଦସ୍ଥ ହେଇପାରନ୍ତି। ଆପଣ ଅଯଥା କଥା କୁହନ୍ତୁ ନାହିଁ। ତେଣୁ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଯେଉଁଠି ଆପଣଙ୍କର ଆବଶ୍ୟକତା ମନେ ନ କରୁଛନ୍ତି ସେ ସ୍ଥାନରେ ଆପଣ ରୁହନ୍ତୁ ନାହିଁ, ସେ ସ୍ଥାନକୁ ଯାଆନ୍ତୁ ନାହିଁ। ତେଣୁ ଆଜି ଆପଣଙ୍କର ପ୍ରୀତି ଭୋଜନର ଦିନ ରହିଛି। ଆପଣଙ୍କର ଆଜି ଆୟକ୍ଷେତ୍ର ଭଲ ରହିଛି, ଆପଣ ଉଲ୍ଲାସିତ ହେଇଯାଇପାରନ୍ତି, ଆପଣ ଆନନ୍ଦିତ ରହିବେ। କିନ୍ତୁ ଆପଣଙ୍କର ଅପଦସ୍ଥର ଯୋଗ ଥିବାରୁ ଆପଣମାନେ ଆଜି ଦିନରେ ମନ୍ତ୍ର ପାଠ କରନ୍ତୁ। ଓଁ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ, ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତାକାଲି ଦେଖା ହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।